ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହଲ୍ଲାବୋଲ। ସମ୍ବଲପୁରର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପିର ଗର୍ଜନ। ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି, ବିକ୍ଷୋଭ ପ୍ରଦର୍ଶନ। ଏ ସମୟରେ ମୁହାଁମୁହିଁ ହୋଇଥିଲେ ବିଜେପି କର୍ମୀ ଓ ପୋଲିସ। ଖୋଦ୍ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ମଧ୍ୟରେ କଥା କଟାକଟି ଓ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଛି। ଜୟନାରାୟଣ କହିଛନ୍ତି, ଦଳୀୟ ମହିଳା କର୍ମୀଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିବା ଶୁଣିବା ପରେ ବୁଝାସୁଝା ପାଇଁ ସେ ପହଞ୍ଚିଥିଲେ। ତେବେ ଆଇଆଇସି ତାଙ୍କ ଗୋଡ଼ ଉପରେ ଚଢ଼ିଯାଇ ଧକ୍କା ମାରିଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। ସେପଟେ ଆଇଆଇସି କହିଛନ୍ତି, ସେ ଧକ୍କା ମାରିନାହାନ୍ତି, ବରଂ ତାଙ୍କୁ ବିରୋଧୀ ଦଳ ନେତା ଥାପଡ଼ ମାରିବା ସହିତ ବ୍ୟକ୍ତିଗତ ଭାବେ ଆକ୍ଷେପ କରିଛନ୍ତି।
ମୋତେ ଖବର ମିଳିଲା ଯେ ମହିଳା ଆମର କର୍ମୀମାନଙ୍କୁ ଧକ୍କାମକ୍କା ହେଉଛି, ଅତ୍ୟାଚାର ହେଉଛି। ସେ ସମୟରେ ମୁଁ ଉଠିକିରି ଯିବା ପାଇଁ ଚାହିଁଲି। ହଠାତ୍ ଏଇ ପୋଲିସ କର୍ମଚାରୀ ମୋ ଗୋଡ଼କୁ ଚକୁଡ଼ି ଦେଇକରି ସେ ରସି ପାର ହେଲେ ଏବଂ ମୋତେ ସେ କେଉଁଠୁ ଉତ୍ତେଜିତ ହେଇକରି ଆସିଥିଲେ, ହଠାତ୍ ମୋତେ ଗୋଟେ ଧକ୍କା ମାରିଦେଲେ। ମୁଁ ଧକ୍କା ମାରିଲା ପରେ ତାଙ୍କୁ ପଚାରିଲି, ତୁ କିଏ? ସେ କହିଲେ, ମୁଁ ଆଇଆଇସି ଧନୁପାଲି।
ସାଇଡ୍ ହେଇକି ଯିବାକୁ ଚେଷ୍ଟା କରୁଥିଲେ। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, ତୁ କିଏ ଏବେ? କହିଲେ, ମୁଁ କହିଲି, ସାର୍ ମୁଁ ଧନୁପାଲି ଆଇସି କହିଲି। ଆରେ ତୁ ପଇସା ଖାଉଛୁ, ତୁ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ, ତୁ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପୁଡ଼ା ମାରିବି, ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, ସାର୍ ଏମିତି ପର୍ସନାଲ କଥା କାହିଁ କହୁଛନ୍ତି ମୋତେ? ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ଯାହା ବି ଲିଗାଲ ଲାର ଭାଇଲେସନ ଥିବ, ସେ ଅନୁସାରେ ନିହାତି ଆକ୍ସନ ହବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ, କ'ଣ ଘଟଣା ହେଇଛି। ସେ ଇନଫର୍ମେସନ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ ନେବୁ।
ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶା, ସବୁଠି ଶୁଭିଛି ରାଜ୍ୟ ସରକାର ବିରୋଧୀ ସ୍ୱର, ସ୍ଲୋଗାନ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଥିବା ଅଭିଯୋଗ ଆଣି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳୀୟ ନେତାଙ୍କ ସହ ଶତାଧିକ କର୍ମୀ ଧସେଇ ପଶିଛନ୍ତି ଜିଲ୍ଲାପାଳଙ୍କ ଅଫିସରେ। ଫଳରେ ଅନେକ ସ୍ଥାନରେ ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକାରୀ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଜାଗା ଜାଗାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଜାଳି ପ୍ରତିବାଦ ଜଣାଇଛନ୍ତି ବିଜେପି କର୍ମୀ। କେନ୍ଦୁଝରରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ବିଲାତି ଓ ପାଣି ପାଉଚ ମାଡ଼ କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ।
ଆମର ଦାବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ନିଜ ଦାୟିତ୍ୱରେ ଥିବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନିଜର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ପରିପ୍ରେକ୍ଷୀରେ ଇସ୍ତଫା ମାଗୁଛି ଭାରତୀୟ ଜନତା ପାର୍ଟି। ଆଉ ସେଇଥିପାଇଁ ଆଜି ଆମର ଦୁର୍ବାର ଆନ୍ଦୋଳନ, ଆଗାମୀ ଦିନରେ ଏ ଆନ୍ଦୋଳନ ଆମର ଆହୁରି ଜୋରଦାର ହେବ, ବିଧାନସଭା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଇନକ୍ୱାରି କରାଯାଇଛି ବୋଧେ, ସେମାନେ ନବ ଦାସଙ୍କ ମୃତ୍ୟୁ, ଦୁଃଖଦ ମୃତ୍ୟୁ ହେଲା, ସେଟାକୁ ସାଇଟ୍ କରୁଥିବେ। ତାକୁ ତ ଦିଆଯାଇଛି, ତଦନ୍ତ ଚାଲିଛି, ତଦନ୍ତର ନିର୍ଯାସ ହଉ। ବିଧାନସଭା ଫୋରମ୍ ଅଛି, ବିଭିନ୍ନ ଫୋରମ୍ ଅଛି, ଆଲୋଚନା ହେବ।
ଗତକାଲି ରାଜଧାନୀର ପ୍ରମୁଖ ଛକଗୁଡ଼ିକରେ ବିଜେପି ହରତାଲ କରିବା ସହ 2 ଘଣ୍ଟା ପାଇଁ ଚକା ଜାମ୍ କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।